ହାଇ ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆ କରି ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରିପସନ୍ କରିବାକୁ ଜମା ବି ଭୁଲିବେନି। ଆଜି ଆମେ ପଢ଼ିବା ବୈଦିକ ଗଣିତ ବହିରେ ଥିବା ଆଧାର ଆଉ ଉପ ଆଧାର ବିଷୟରେ କିଛି ଜାଣିବା। ସମ୍ପୂର୍ଣ୍ଣ ଭାବେ ମୂଳରୁ ଆମେ କ୍ଲିଅର ହେବା। ଦେଖିବା କ'ଣ ଦେଲା। ବୈଦିକ ଗଣିତରେ 10, 100, 1000 ଇତ୍ୟାଦି, ଅର୍ଥାତ୍ 1ରେ ଶୂନ ଲାଗିଥିବା ସଂଖ୍ୟା ଗୁଡ଼ିକୁ ଆଧାର ସଂଖ୍ୟା କୁହନ୍ତି। ହେଲା କି? ତାହେଲେ ଆଧାର କାହାକୁ କହିବା? 1ରେ ଶୂନ ଲାଗିଥିବା ସଂଖ୍ୟାକୁ ଆମେ ଆଧାର କହିବା। ଯେପରିକି 1ରେ ଗୋଟିଏ ଶୂନ ଲାଗିଲା, ଇଏ ହେଇଗଲା 10, ଆକୁ ଆଧାର କହିବା, ଆଧାର କହିବା। ବୁଝିଲା କି? ହେଲା। 1ରେ 2ଟା ଶୂନ ଦେଇଦେଲେ ସେ କ'ଣ ହେଇଗଲା? 100। ତାକୁ ବି ମଧ୍ୟ କ'ଣ କହିବା? ତାକୁ ଆମେ ଆଧାର କହିବା। କହିବା କି ନାହିଁ? କହିବା କି ନାହିଁ? ଏହିପରି 1ରେ 3ଟା ଶୂନ 1000। ଏହିପରି ଭାବରେ ଆଗକୁ ଆଗକୁ ଗଲେ ଆମେ 1ରେ ଯେତେଟା ଶୂନ ଲାଗିବ ଆମେ ତାକୁ ଆଧାର କହିବା। ଗୋଟେ ହଉ, 2ଟା ହଉ କି 3ଟା ହଉ, 1ରେ ଶୂନ ଲାଗିଲେ ତାକୁ ଆମେ ଆଧାର କହିବା। ବୁଝିଲା କି? ତାପରେ ଆଗକୁ ଯିବା। ଆଧାରର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପ ଆଧାର କହନ୍ତି। ଆଧାରର ଗୁଣନୀୟକ ମାନେ କ'ଣ? ଗୁଣନୀୟକ ଗୁଣିତକ ଆମେ ପରବର୍ତ୍ତୀ ବଡ଼ ବଡ଼ କ୍ଲାସ୍ରେ ପଢ଼ିବା, ତଥାପି ମୁଁ କହିଦେଉଛି। ଗୁଣନୀୟକ ହେଲା ଗୋଟେ ସଂଖ୍ୟା, ଧର 10 ଲେଖିଲି, 10ର ଗୁଣନୀୟକ କିଏ? 1, 2, 5, 10, ଏଗୁଡ଼ାକ ହେଉଛି ସବୁ 10ର ଗୁଣନୀୟକ। ଗୁଣିତକ କିଏ? ଗୁଣିତକ 10ର ଗୁଣିତକ ହେଉଛି 10ର ଧର ପଣିକା ଗୁଡ଼ିକ, 10 କେ 10, 10 ଦୁଲେ 20, 10 ତିରି 30, ଏଗୁଡ଼ିକ ସବୁ ହେଉଛି ତାର କ'ଣ? ଏଗୁଡ଼ିକ ତାର ହେଉଛି ସବୁ ଗୁଣିତକ। ସେ କ'ଣ ଦେଲା? ଆଧାରର ଗୁଣନୀୟକ ଓ ଗୁଣିତକ ଗୁଡ଼ିକୁ ଉପ ଆଧାର କୁହନ୍ତି। ଏଟାକୁ ଗୁଣନୀୟକ ଗୁଣିତକ ଦେଉଛି, ତୁମ ପାଇଁ ଟିକେ କଷ୍ଟ ହେଇଯାଉଛି। ଗୁଣନୀୟକ କ'ଣ, ଗୁଣିତକ କ'ଣ, ଏହାକୁ ପରବର୍ତ୍ତୀ ସମୟରେ ଅର୍ଥାତ୍ ବଡ଼ ଶ୍ରେଣୀରେ ଟିକେ ପଢ଼ିବା। ଆଉ ଉପ ଆଧାରକୁ ଆଉ କେମିତି ସଂକ୍ଷେପରେ କହିହେବ ମୁଁ କହିଦେଉଛି। ଦେଖନ୍ତୁ, ଏକ ବ୍ୟତୀତ ଅନ୍ୟ ଅଙ୍କ ଗୁଡ଼ିକରେ ଶୂନ ଲାଗିଲେ ତାକୁ ଆମେ କ'ଣ କହିବା? ଉପ ଆଧାର କହିବା। ବୁଝିଲା? ସେହିପରି 20କୁ ଲେଖିଲି, 20 ଗୋଟେ ଉପ ଆଧାର। ଦେଖନ୍ତୁ, 20 ହେଉଛି 10ର ଗୁଣିତକ, ଦଶକ ପଣିକାରେ 10 ଦୁଲେ 20, ଇଏ ଉପ ଆଧାର। 10 ତିରି 30, ଇଏ ଉପ ଆଧାର। 10 ଚଉ 40, ଇଏ ହେଉଛି ଉପ ଆଧାର। ଜାଣି ହେଲା ଉପ ଆଧାର କ'ଣ, ଆଧାର କ'ଣ? ବୁଝିଲା? ସେହିପରି 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। 3 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଗଲେ 100, 100 ହେଇଯାଉଛି ଆଧାର। ବୁଝିହେଲା କି? 100 ଆଧାର। 100ର ଗୁଣିତକ ବା 1କୁ ଛାଡ଼ିକି ଅନ୍ୟ ଯେଉଁ ଅଙ୍କରେ ଶୂନ ଲାଗିଲା ତାକୁ ଆମେ କ'ଣ କହିଦେବା? ଉପାଧାର କହିଦେବା। 100 ଦୁଲେ 200, ଇଏ କ'ଣ ହେଇଯିବ? ଉପ ଆଧାର, ଉପ ଆଧାର। ବୁଝିଲା କି? ସେହିପରି 300, 400, ବୁଝିଲା କି? ଇଏ ସବୁ ଉପ ଆଧାରରେ ଯିବ, କିନ୍ତୁ 100ଟା ଆମର ଆଧାରରେ ଯିବ। 1ରେ ଶୂନ ଲାଗିଲେ ସିଏ ହେଲା ଆଧାର, ଅନ୍ୟ ଯେକୌଣସି ଅଙ୍କରେ କ'ଣ ହେବ? ଶୂନ ଲାଗିଲେ ତାକୁ ଆମେ ଉପ ଆଧାର କହିବା। ସେଇଭଳି 4 ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯିବା। ଧର 1000 ଲେଖିଲି, 1000 ଦେଖନ୍ତୁ 1ରେ ଶୂନ, 3ଟା ଶୂନ ଲାଗିଛି, ତାକୁ ଆମେ କ'ଣ କହିବା? ଆଧାର। ସେହିପରି 1000 ଦୁଲେ 2000, 1000 ଗୁଣିତକ, 1000 ତିରି 3000, 1000 ଯେଉଁ 4000, ଏହିପରି ଆଗକୁ ଆଗକୁ ଗଲେ ଆକୁ ଆମେ କ'ଣ କହିବା? ଉପ ଆଧାର। ଜାଣି ହେଲା ଆଧାର କ'ଣ, ଉପାଧାର କ'ଣ? ବୁଝିଲା କି? ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ ଦେଖିବା। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। 10 100 ପାଇଁ, 100 ପାଇଁ ତାର ଗୋଟେ ଗୁଣନୀୟକ 25 ହେଉଛି ଗୋଟେ ଉପାଧାର, ଏଇଟା ଟିକେ ମନେ ରଖନ୍ତୁ। ସେହିପରି 1000 ପାଇଁ, 1000ର ଗୋଟିଏ ଗୁଣନୀୟକ, ଅନେକ ତ ଗୁଣନୀୟକ ଅଛି, ତାଙ୍କ ମଧ୍ୟରୁ 250 ଗୁଣନୀୟକ ଗୋଟିଏ ଉପାଧାର। ମନେ ରଖନ୍ତୁ, 100 ପାଇଁ ଗୋଟିଏ ଉପାଧାର ଅଛି 25, ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ ସମସ୍ତେ। 1000 ପାଇଁ ଗୋଟିଏ ଗୁଣନୀୟକ ଅଛି 250, ଯାହାକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଅଧିକ ଜାଣିବା। ବୁଝିଲା କି? ଏଇ 25 ଆଉ 250 ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀରେ ଜାଣିବା। ବୁଝିଲା? ତାପରେ ଆମେ ଗୋଟେ ଜାଣିବା କେଉଁ ସଂଖ୍ୟା ପାଇଁ ଆଧାର କେତେ ହେବ। ଦେଖନ୍ତୁ, 12ର ପରବର୍ତ୍ତୀ ଉପାଧାର ହେଇଯାଉଛି 20, 12ର ପୂର୍ବବର୍ତ୍ତୀ ଆଧାର ହେଇଯାଉଛି 10। ଆକୁ ଉପାଧାର କାହିଁ କହିଲି? 2ରେ ଶୂନ ଲାଗିଛି 20, ତାକୁ ଉପାଧାର କହିଲି। 1ରେ ଶୂନ ଲାଗିଛି, ତାକୁ ଆମେ ଆଧାର କହିଲି। କିନ୍ତୁ 12ର ନିକଟବର୍ତ୍ତୀ କିଏ ହେଉଛି? 20 ହେବ ନା 10 ହେବ? କିଏ ହେବ? 10 ହେବ। ବୁଝିହେଲା? 12 ନିକଟବର୍ତ୍ତୀ ଅଧିକ ପାଖ କିଏ ହେଉଛି? 10 ହେଉଛି। ସେଥିପାଇଁ 12 ସଂଖ୍ୟା ପାଇଁ 10 ହେଇଯିବ ଉପାଧାର। ବୁଝିହେଲା କି? ଆଉ ଗୋଟେ ଉଦାହରଣ ନେବା। ଦେଖନ୍ତୁ, ମୁଁ କହିଲି 23, 23ର ପରବର୍ତ୍ତୀ ଉପାଧାର କିଏ? 30।
23ର ପୂର୍ବବର୍ତ୍ତୀ ଉପ ଆଧାର କିଏ ହେଉଛି? 20। ତ 23ର ନିକଟବର୍ତ୍ତୀ କିଏ ହେଇଯାଉଛି? 23ର ନିକଟବର୍ତ୍ତୀ 20 ହେଇଯାଉଛି। ତ 23 ସଂଖ୍ୟା ପାଇଁ 20 ହେଉଛି ଉପ ଆଧାର, କିନ୍ତୁ 30 ନୁହଁ, 30 ନୁହଁ, ଭୁଲ। ବୁଝିଲା? ଆଉ ଗୋଟେ ଉଦାହରଣ ନେବା। ଧର ମୁଁ କହିଲି 17, 17ର ପରବର୍ତ୍ତୀ ଉପ ଆଧାର ହେଇଯାଉଛି 20, 17ର ପୂର୍ବବର୍ତ୍ତୀ ଉପ ଆଧାର ହେଇଯାଉଛି 10। ବୁଝିଲା କି? ଦେଖନ୍ତୁ, 17ର ନିକଟବର୍ତ୍ତୀ କିଏ? 17ର ନିକଟବର୍ତ୍ତୀ ହେଉଛି 20, 20 ଉପ ଆଧାର। ତ 17 ସଂଖ୍ୟା ପାଇଁ ଉପ ଆଧାର ହେଇଯିବ 20। ବୁଝିହେଲା? କିନ୍ତୁ 10 ହେବ ନାହିଁ, ଭୁଲ। ବୁଝି ହେଉଛି ସବୁ? ତାପରେ ଆଉ ଗୋଟେ ସଂଖ୍ୟା ନେବା। ଆଉ ଗୋଟେ ସଂଖ୍ୟା ନେଲି ଧର 32। 32 ସଂଖ୍ୟା ପାଇଁ ପରବର୍ତ୍ତୀ ଉପ ଆଧାର ହେଇଯାଉଛି 40, 32 ସଂଖ୍ୟା ପାଇଁ ପୂର୍ବବର୍ତ୍ତୀ ଉପ ଆଧାର ହେଇଯାଉଛି 30। ତାହେଲେ 32ର ନିକଟବର୍ତ୍ତୀ କିଏ ହେଉଛି? 32ର ନିକଟବର୍ତ୍ତୀ 30 ହେଉଛି, ଯାହାକି 32 ସଂଖ୍ୟା ପାଇଁ ଉପ ଆଧାର ହେବ। ବୁଝିହେଲା? ଆଉ 40 ହେବ ନାହିଁ, 40 ବହୁତ ଦୂରରେ ଅଛି। ବୁଝିହେଲା କି? ଆଚ୍ଛା, ଆଉ ଗୋଟେ କରିବା। ଧର ମୁଁ କହିଲି 29, 29 ତାର ପରବର୍ତ୍ତୀ ଆଧାର କେତେ ହେଇଯିବ? ପରବର୍ତ୍ତୀ ଉପ ଆଧାର ହେଇଯିବ 30, 29ର ପୂର୍ବବର୍ତ୍ତୀ ଉପ ଆଧାର ହେଇଯିବ 20। କିନ୍ତୁ ନିକଟବର୍ତ୍ତୀ କିଏ ହେଉଛି? ନିକଟବର୍ତ୍ତୀ କିଏ ହେଉଛି? 30 ହେଉଛି। 30 ହେଇଯିବ ଉପ ଆଧାର, କିନ୍ତୁ 20 ହେବ ନାହିଁ। ବୁଝିଲା କି? ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଦେଖିବା। ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ଜାଣିଲେ 100 ହେଉଛି ଆଧାର, 200, 300, 400 ଇଏ ହେଉଛି ସବୁ ଉପ ଆଧାର। ପରବର୍ତ୍ତୀ ସେଭଳିଆ 500, 600 ଇଏ ସବୁ ଉପ ଆଧାର। ଦେଖିବା, ଧର ଦେଲା ଗୋଟେ 101, ତାର ପରବର୍ତ୍ତୀ ଉପାଧାର କେତେ ହେଇଯିବ? 200। 200ଟା ଦେଖନ୍ତୁ 100ର ଗୁଣିତକ ବୋଲି ତାକୁ 200 ଉପାଧାର କହିଲି। ପୂର୍ବବର୍ତ୍ତୀ ଆଧାର କେତେ ହେଇଯିବ? 100। କାହିଁକି ୟାକୁ ଆଧାର କହିଲି? 1ର 0 ଲାଗିଛି। ତ ନିକଟବର୍ତ୍ତୀ କିଏ ହେଉଛି? 100ର 101। 101 ସଂଖ୍ୟା ପାଇଁ 100 ହେଉଛି ଆଧାର, 200 ନୁହଁ। ବୁଝିଲା କି? ଧର 289 କେତେ ହେଲା? 289। ଏହି ସଂଖ୍ୟା ପାଇଁ ଦେଖନ୍ତୁ ପରବର୍ତ୍ତୀ ଉପ ଆଧାର କେତେ ହେବ? 300। ପୂର୍ବବର୍ତ୍ତୀ ଉପ ଆଧାର କେତେ ହେବ? 200। ଦେଖିଲା କି? କିନ୍ତୁ ଦେଖନ୍ତୁ ନିକଟବର୍ତ୍ତୀ କିଏ ହେଉଛି? 200 ହେଉଛି ନା 300 ହେଉଛି? କିଏ ହେଉଛି? 289 ସଂଖ୍ୟା ପାଇଁ ଆମର ନିକଟବର୍ତ୍ତୀ ଉପ ଆଧାର ହେଇଯାଉଛି 300। ଏଇଟା ଟିକେ ଧ୍ୟାନ ଦେବେ। ବୁଝିଲା କି? 200 ନୁହଁ, 200 ହେଇଯିବ ଭୁଲ। ବୁଝିଲା କି? ବୁଝିଲା? ତେବେ ଏଇ ଆଧାର ଉପ ଆଧାର ଟପିକରେ ଆମେ କ'ଣ ଜାଣିଲେ? ଆଧାର କାହାକୁ କୁହାଯାଏ ଜାଣିଲେ, ଉପ ଆଧାର କାହାକୁ କୁହାଯାଏ ଜାଣିଲେ, ଆଉ କେଉଁ ସଂଖ୍ୟା ପାଇଁ ଆଧାର କେତେ ନେବା, ଉପ ଆଧାର କେତେ ନେବା ତାହା ଆମେ ଜାଣିଲେ। ବୁଝିଲା କି? ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପୂରକ ବିଷୟରେ ପଢ଼ିବା। କେଉଁ ବିଷୟରେ? ପୂରକ ବିଷୟରେ ପଢ଼ିବା। ବୁଝିଲା କି? ପରବର୍ତ୍ତୀ ଭିଡ଼ିଓରେ ଆମେ ପୂରକ ବିଷୟରେ ପଢ଼ିବା। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।